ନିର୍ମାଣରେ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କିତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଭାରତ ସରକାରଙ୍କ ଶକ୍ତି ମନ୍ତ୍ରାଳୟର ଶକ୍ତି ଦକ୍ଷତା ବ୍ୟୁରୋ ଅନ୍ତର୍ଗତ ଓଡ଼ିଶା ରାଜ୍ୟ ଡିଜାଇନ ସମିତି ଆନୁକୂଲ୍ୟରେ ଇଆଇଇସି ଇଲେକ୍ଟ୍ରିକାଲ ଏବଂ ପିସିଇଆଇ ଓଡ଼ିଶା ଆୟୋଜକରେ ଗୃହ ନିର୍ମାଣରେ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଉପଦେଷ୍ଟା ଇଞ୍ଜିନିୟର ଅଶୋକ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ କଳକାରଖାନା ଓ ବଡ଼ ବଡ଼ କୋଠା ଗଢ଼ି ଉଠିବା ସହ ଜଙ୍ଗଲ କ୍ଷୟ ସାଙ୍ଗକୁ ଗ୍ଲୋବାଲ ୱାର୍ମିଂ ଅସହ୍ୟ ହୋଇପଡ଼ିଲାଣି। ତେଣୁ ଏହିଭଳି ପରିସ୍ଥିତିରେ ବିଦ୍ୟୁତ୍ ଶକ୍ତି ଅପଚୟକୁ ରୋକିବା ସହ ତାର ସଂରକ୍ଷଣ କରାଯିବା ଅତ୍ୟନ୍ତ ଜରୁରୀ। ତେଣୁ ଗୃହ ନିର୍ମାଣ ଓ ଏହାର ଡିଜାଇନ କରିବା ସମୟରେ କିଭଳି ଅନେକ ବୈଷୟିକ ବ୍ୟବସ୍ଥା କରାଯାଇ ଶକ୍ତି ସଂରକ୍ଷଣ କରିହେବ ଏବଂ ତାର ଅପଚୟକୁ ରୋକିହେବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଭାଗୀୟ ଉପଦେଷ୍ଟା ଇଞ୍ଜିନିୟର ଅଶୋକ କୁମାର ନନ୍ଦ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ନୂଆ ମେଥଡ ପ୍ରକାରେ ଗୃହ ନିର୍ମାଣ କଲେ ଏ ଦିଗରେ 30ରୁ 40% ବିଦ୍ୟୁତ୍ ଶକ୍ତି ସଞ୍ଚୟ ହେବା ସହ ଅଧିକା ବିଦ୍ୟୁତ୍ ଅପଚୟକୁ ରୋକିହେବ। ଅନ୍ୟପକ୍ଷରେ ଏ ସମସ୍ତ ଉପରେ ଜିଲ୍ଲାବ୍ୟାପୀ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଅଧିକାରୀଙ୍କ ସମେତ ଜନସାଧାରଣ ଅବଗତ ହେଲେ ହିଁ ଗୃହ କୋଠାଟା ଉପଯୁକ୍ତ ଭାବେ ସୁନ୍ଦର ଡିଜାଇନ ପ୍ରକାରେ ହୋଇପାରିବ ବୋଲି କହିଥିଲେ ବିଭାଗୀୟ ଉପଦେଷ୍ଟା ଇଞ୍ଜିନିୟର ଅଶୋକ କୁମାର ନନ୍ଦ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଆର୍କିଟେକ୍ଟ ଶ୍ରୀ ତାରକେଶ ମିଶ୍ର ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳା କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନର ଭାବେ ଶ୍ରୀ ଜିତେନ୍ଦ୍ର କୁମାର ବ୍ୟାସ ଏବଂ କୁମାର ବିପ୍ଳବ ଯୋଗଦେଇ ଶକ୍ତି ସଂରକ୍ଷଣର ବିଭିନ୍ନ ଦିଗ ଉପରେ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲାର ଟାଉନ ପ୍ଲାନିଂ, ଆରଡି ଏବଂ ପିଡବ୍ଲ୍ୟୁଡି, ଶକ୍ତି ବିଭାଗ, ଟିପିଏସ୍ ଓଡିଏଲ୍, ପୌର ପରିଷଦ, ଡିଆଇସି ଏବଂ କଲେକ୍ଟରେଟ୍ ପ୍ରମୁଖ ବିଭାଗର ଅଧିକାରୀ, ଇଞ୍ଜିନିୟର, କର୍ମଚାରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।
Collector office. Come for few months are definitely expected. So what does this code mean? ECBC, Energy Conservation Building Construction Code, is made for commercial area. Criteria is only the plot area of 300 square meter and above. Only electrical consumption, but also your air conditioning system. You will be using having some 20 ACs. Almost one ventilation or to be. The basic purpose, I definitely and lot of improvement I am finding. But this audit process only.
After industrialization and rapid development and growth in various sectors, conservation of energy will be a priority kind of activity in the future. Design the building in such a way that will depend on the natural, I mean, light will be there.
Law, LLB and LLM also and MBA. So I and whatever you see, because so we'll be talking, we'll keep continue. Whatever you would like to say, just speak, just there and functioning proper हो। हम इस ऑडियंस जो है एक ऑडियंस को साथ में रखें। The code. So Odisha is always a pioneer. Odisha was the first in the country when 2007. पसीना, ठीक है, पसीने को भी खत्म करने के लिए this is a humidification. Sometimes you need good humidification also, multiple times into air conditioning environment. So this
AC ସହିତ ଫ୍ୟାନ୍ ଚଲେଇବା ପାଇଁ କମ୍ପ୍ରେସରଟା ଧର ଏସିଟା 24 ଡିଗ୍ରୀରେ ଚଲାଉଛନ୍ତି compare to 26 degree fan, case 2 only AC, case 2, okay, ତାହେଲେ 3% ଆପଣଙ୍କର ଆପ୍ରକ୍ସିମେଟ୍ ଏନର୍ଜି ସେଭିଙ୍ଗସ୍ ହେଉଛି। ଠିକ ଅଛି, ଆଉ ଗୋଟେ
The heat loss is less. Suppose we open this window, sometimes we get up and the cross air is there, then we responsible.
ଏଇ ଯେଉଁ ପ୍ରୋଗ୍ରାମ ଆଜି ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଏଇଟା ଆମର ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂଆ ମେଥଡ଼ରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରାଯିବ, ଯେଉଁଥିରେ କି ଆମେ ନର୍ମାଲ ଷ୍ଟାଣ୍ଡାର୍ଡ଼ ଯେଉଁ ବ୍ରିକ୍ ଇଟା ଏସବୁ ୟୁଜ୍ ନ କରିକିରି AAC block, insulating material ଏସବୁ ୟୁଜ୍ କରାଯିବ, ଯାହାଫଳରେ ଏନର୍ଜି ଏଫିସିଏଣ୍ଟ ବିଲ୍ଡିଂ ତିଆରି ହୋଇପାରିବ। ୱାଲ୍ କନଷ୍ଟ୍ରକ୍ସନ୍ ହେଲା, ରୁଫ୍ କନଷ୍ଟ୍ରକ୍ସନ୍ ହେଲା, electrical appliances, energy efficient electrical appliances use କରିବା, ଯାହାଫଳରେ ଏନର୍ଜି କନଜମ୍ପସନ୍ଟା ରିଡକ୍ସନ୍ ମିନିମମ୍ 30% ପର୍ଯ୍ୟନ୍ତ ଆମେ ଆଚିଭ୍ କରିପାରିବା।
ଏଇ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ଯେଉଁ ଟେକ୍ନିକାଲ ରିକ୍ୱାରମେଣ୍ଟ ରହିଛି, ସେଟା ଦୁଇଟା କୋଡ଼୍ରେ ଅଛି। ଗୋଟେ କୋଡ଼୍ କୁହାଯାଏ ECBC code, ଯେଉଁଟାକି କମର୍ସିଆଲ ବିଲ୍ଡିଂ ପାଇଁ। ଆଉ ଗୋଟେ ଅଛି ଇକୋ ନିବାସ ସଂହିତା ENS code, ଯେଉଁଟାକି ରେସିଡେନ୍ସିଆଲ ବିଲ୍ଡିଂ ପାଇଁ ଅଛି। ଏଥିପାଇଁ ଆମର ଏଇ ଯେଉଁ ସେଲ୍ ଅଛି ଭୁବନେଶ୍ୱରରେ, ସେଇଟା EIC electricity ଅଫିସରେ ଅଛି। ଯେଉଁମାନେ ଚାହିଁବେ, ସେମାନେ ଆମମାନଙ୍କୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ସେ ବିଷୟରେ ଡିଟେଲ୍ ଜଣାଇ ଦେଇପାରିବୁ। ପ୍ଲସ୍ ଅନ୍ୟମାନେ ମଧ୍ୟ town planning and BMC, BDA ଆଉ ଭୁବନେଶ୍ୱରରେ ଯେଉଁମାନେ ସବୁ ଅଛନ୍ତି, ସେମାନେ most of them are aware of, and other district ଆମେ ଯେମିତି ଏଇଠି କରୁଛୁ, ଅନ୍ୟ ଆଡ଼େ ମଧ୍ୟ କରୁଛୁ, ଯାହାଫଳରେ ସେଠାର ଲୋକମାନେ ଜାଣିଲା ପରେ ଏଲଙ୍ଗ ୱିଥ୍ ଆଡମିନିଷ୍ଟ୍ରେଟିଭ୍ ଅଥରିଟି ଏଇଟାକୁ ଟେକଅପ୍ କରିବେ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।